Agri Entrepreneurs and Bankers Conclave ଆଜି ଯେଉଁ ହେଉଛି, ଇଏ ଏଗ୍ରିକଲଚର ଏବଂ ଫିସରୀ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ବିଶେଷ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କେମିତି ଅଧିକା କୃଷି ଉଦ୍ୟୋଗୀ ବାହାରି ପାରିବେ ଓଡ଼ିଶାରେ ଏବଂ ଅଧିକା ପରିମାଣର ଋଣ କେମିତି ଦିଆଯାଇପାରିବ କୃଷି କ୍ଷେତ୍ରରେ, ସେଇଥିପାଇଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ ପ୍ରାଇଭେଟ୍ ବ୍ୟାଙ୍କ ଯେଉଁମାନଙ୍କୁ ଅନୁବନ୍ଧିତ କରାଯାଇଛି ବା ଘୋଷଣା କରାଯାଇଛି, ସେମାନେ ଲୋନ୍ ଦେଇପାରିବେ, ସେଇମାନଙ୍କର ଏକ ମିଟିଂ ନିଆଯାଉଛି। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 62ଟି କମ୍ପୋନେଣ୍ଟ ଥିଲା, ତାକୁ 92ଟି କମ୍ପୋନେଣ୍ଟକୁ ବଢ଼ାଯାଇଛି, ଯେମିତିକି ଯିଏ ଚାଷ କ୍ଷେତ୍ରରେ ଆଗ୍ରହୀ ହେବେ ସେମାନେ ସହଜରେ ଋଣ ଉପଲବ୍ଧ କରିପାରିବେ। ସେଇଥିପାଇଁ ଜେନେରାଲ କାଷ୍ଟଙ୍କୁ 40% ସବସିଡ଼ି ଏବଂ SC ST ମହିଳାଙ୍କୁ 50% ସବସିଡ଼ି ଦେବାର ଯୋଜନା କରାଯାଇଛି। ଅପର ଲିମିଟ୍ ହେଉଛି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବଂ ଆମର ଦେଖାଯାଇଛି, ଏଇ ଯେଉଁ କରୋନା ସମୟରେ, ପାଣ୍ଡେମିକ୍ ସମୟରେ ଆମର ଏପିକଲକୁ ଯେଉଁ ଟାର୍ଗେଟ୍ ଦିଆହେଇଥିଲା 42 କୋଟିର, ବର୍ତ୍ତମାନ ସୁଦ୍ଧା 30 କୋଟିରୁ ଅଧିକା ସବସିଡ଼ି ପ୍ରଦାନ କରାଯାଇଛି। ଅର୍ଥାତ୍ ମାର୍ଚ୍ଚ ମାସ ସୁଦ୍ଧା ଟାର୍ଗେଟ୍ ଆଚିଭ୍ କରିବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତା ବାଦେ ଆଗାମୀ ଦିନରେ ସାରା ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କକୁ, ବିଭିନ୍ନ ବ୍ରାଞ୍ଚକୁ ଯେତିକି ଆପ୍ଲିକେସନ୍ ଆସୁଛି, କେତେ ଆପ୍ଲିକେସନ୍ ସେମାନେ ସାଙ୍କସନ୍ କରିଛନ୍ତି, କେତେ ପେଣ୍ଡିଂ ଅଛି, କେତେ ରିଜେକ୍ଟ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଏବଂ ବ୍ୟାଙ୍କମାନଙ୍କୁ ମଧ୍ୟ ଟାର୍ଗେଟ୍ ଦିଆଯାଉଛି, ଆପଣ କେତେ ପ୍ରୋଜେକ୍ଟ ଦେଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମର ମଧ୍ୟ ଇଣ୍ଟରେଷ୍ଟ ସବଭେନ୍ସନ୍, ଯେଉଁମାନେ କୃଷି କ୍ଷେତ୍ରରେ ତାଙ୍କର ଲୋନ୍ ନେବେ, ସେଇଥିପାଇଁ ତାଙ୍କୁ ଲୋନ୍ ବାଦେ, ସବସିଡ଼ି ବାଦେ ମଧ୍ୟ 3% ଇଣ୍ଟରେଷ୍ଟ ସବଭେନ୍ସନ୍ ଦେବା ପାଇଁ କଥା କରାଯାଇଛି। ସେ କଥା ମଧ୍ୟ ଏଠି ଆଜି ସୂଚେଇ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେତେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି, ତା ଭିତରେ ଆମେ ଯେତେବେଳେ ଅନୁଧ୍ୟାନ କରୁଥିଲୁ, ସେମାନଙ୍କର 75 ଭାଗ ଋଣ ଦେବା କଥା। ସେ 75 ଭାଗ ଭିତରୁ 18 ଭାଗ ହେଉଛି କୃଷି କ୍ଷେତ୍ରରେ ଋଣ ଦେବା ଉଚିତ ଏବଂ ଓଡ଼ିଶାରେ ସେ ହାର ଦେଖିଲା ବେଳେ ଟିକେ କମ୍ ହେଉଛି। ତେଣୁକରି ତାଙ୍କୁ ଟାର୍ଗେଟ୍ ଫିକ୍ସ କରାଯାଉଛି, ଯେମିତି ଅଧିକରୁ ଅଧିକା ଆପ୍ଲିକାଣ୍ଟସଙ୍କୁ, ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି, ତାକୁ ଯାଞ୍ଚ କରି ଋଣକୁ ସହଜରେ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ଆଜି ସଭା ହେଇଛି। ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର numbers issued with go ahead bank finance proposal ଥିଲା 1538, number sanction by banks 377, numbers rejected by banks 270, numbers pending at bank level for sanction 891। A details data ମୁଁ ଆପଣଙ୍କୁ ଦେଇଦେଉଛି। ଆମେ ଏ କଥାକୁ ତ୍ୱରାନ୍ୱିତ କରିବାକୁ ଏଇଥିପାଇଁ ଚାହୁଁଛୁ, ଯେମିତି ଅନ୍ୟାନ୍ୟ ରାଜ୍ୟରେ ବ୍ୟାଙ୍କମାନେ ଆଗଭର ହେଉଛନ୍ତି, ଅଧିକା ଋଣ ଦେଉଛନ୍ତି, ଓଡ଼ିଶା ମଧ୍ୟ ସେଇଭଳି ଭାବରେ ଆମ ଚାଷୀ, ଓଡ଼ିଶାର ଚାଷୀମାନେ ମଧ୍ୟ ସେଇଭଳି ଭାବରେ ଋଣ ପାଇବା ଉଚିତ। ଆଜି ଆମର PG ଡିପାର୍ଟମେଣ୍ଟସର ପାର୍ଟ 1 ଏବଂ ଯଦି +3 ଦେଖିବେ ତାହେଲେ ସେକେଣ୍ଡ ଇୟର୍ କ୍ଲାସ୍ ଆଜିଠୁ ଆରମ୍ଭ ହେଇଛି ଏବଂ ଶୃଙ୍ଖଳାର ସହ ଚାଲିଛି। କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ମାନୁଛନ୍ତି। ସେଇଥିପାଇଁ ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏବଂ ଛାତ୍ରଛାତ୍ରୀ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ପାଠ ପଢ଼ିବା ଏବଂ ପାଠ ପଢ଼ିବାରେ ମନୋନିବେଶ କରନ୍ତୁ। ଯେହେତୁ କରୋନା ସମୟରେ ଦୀର୍ଘ ଦିନ ଧରି ଫିଜିକାଲ କ୍ଲାସ୍ ହେଇପାରିନଥିଲା, ସେଇଥିପାଇଁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଅଛି। ମୁଁ ଭାବୁଛି ଆମେ କୋର୍ସ କମ୍ପ୍ଲିଟ୍ କରିପାରିବୁ।